ପୈତୃକ ଗାଁରେ ପହଞ୍ଚିଲା ମୃତ ଓଡ୍ରାଫ୍ଟ ଯବାନ ସୀତାରାମଙ୍କର ମୃତଦେହ। ସହିଦ ଘୋଷଣା ନହେଲା ପର୍ଯ୍ୟନ୍ତ ହୋଇପାରିବ ନାହିଁ ଅନ୍ତିମ ସଂସ୍କାର, ଦାବି ରଖିଲେ ପରିବାର। ମହାନଦୀର ମୁଣ୍ଡୁଳିଠାରେ ଗଜ ଉଦ୍ଧାର ଅପରେସନ ବେଳେ ବୋଟ୍ ଓଲଟି ଓଡ୍ରାଫ୍ଟ ଯବାନ ସୀତାରାମ ମୁର୍ମୁଙ୍କର ମୃତଦେହ ଗତକାଲି ମିଳିବା ପରେ ନିଜ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାକଇପାଳ ଗାଁର ମୁକ୍ତାଝରୀ ସାହିରେ ତାଙ୍କ ଘର ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ମୃତଦେହ ଗାଁକୁ ପହଞ୍ଚିଥିଲା। ହେଲେ ଆଜି ସକାଳେ ସୀତାରାମଙ୍କର ପରିବାର ଲୋକେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରିବା ସହ ସୀତାରାମଙ୍କୁ ସହିଦ ଘୋଷଣା ନକଲା ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ସଂସ୍କାର କରାଇ ଦେବେ ନାହିଁ ବୋଲି କହିଛନ୍ତି ସୀତାରାମଙ୍କର।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ବୁଦ୍ଧଦେବ ମୁର୍ମୁ। ସୀତାରାମ ମୁର୍ମୁଙ୍କ ହେଉଛି ମୁଁ ବଡ଼ ଭାଇ। ଦେଖନ୍ତୁ, ସରକାର ପାଖରେ ଆମର ଏତିକି ଦାବି ବର୍ତ୍ତମାନ, ଯେହେତୁ ଭାଇ ତ ଥିଲେ, ଆମ ଘରେ ଥିଲେ, ଚାଲିଗଲେ। ସରକାର କର୍ମ ତାଙ୍କ କର୍ମରତ କ'ଣ କାର୍ଯ୍ୟରତ କରୁ କରୁ ହିଁ ଚାଲିଗଲେ। ଆମକୁ ଆମ ଘରୁ ସେ ବିଦାୟ ନେଇଗଲେ। ବର୍ତ୍ତମାନ ତାଙ୍କର ମିସେସ୍ ଅଛନ୍ତି, ତାଙ୍କର ଛୁଆ ପିଲା ଦୁଇ ଦୁଇଟା ଛୁଆ ଅଛନ୍ତି। ତାଙ୍କର ଯେଉଁ ଛୁଆ ପିଲା କିନ୍ତୁ ପାଠ ପଢ଼ା ପଢ଼ି ପଢ଼ିବେ, କିନ୍ତୁ ତାଙ୍କର ଭରଣ ପୋଷଣ କ'ଣ କରିବେ, ମାନେ ସେଇଟା ଆମକୁ ବେଶୀ ଚିନ୍ତାର ବିଷୟ ଲାଗିଛି। ତେଣୁକି ଏଇଠି ଆମେ ଏତିକି ଆମେ ମାନେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏପର୍ଯ୍ୟନ୍ତ ଆମର ମାନେ କ'ଣ ସହିଦ ଘୋଷଣା କଲେନି, ସହିଦ ଘୋଷଣା କଲେନି କି କୌଣସି କ'ଣ ପ୍ୟାକେଜ୍ ଅନୁଦାନ କ'ଣ ଦେବା କଥା ତାହା ବି ଏପର୍ଯ୍ୟନ୍ତ ଦେଲେନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ସରକାର ପାଖରେ ଏତିକି ବିନମ୍ର ଅନୁରୋଧ କରୁଛୁ ଯେ ସରକାର ତରଫରୁ କିଛି ମିନିମମ୍ ଯାହାହେଲେ 50 ଲକ୍ଷ ଟଙ୍କା ଦିଆହେଲେ ଆମେ ଚିରଉପକୃତ ହୁଅନ୍ତୁ।
ସେପଟେ ତାଙ୍କର ସ୍ତ୍ରୀ କହିଛନ୍ତି କି ସରକାର ତାଙ୍କୁ ତୁରନ୍ତ ଅନୁକମ୍ପା ରାଶି ପ୍ରଦାନ କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରନ୍ତୁ ଓ ତାଙ୍କୁ ସରକାରୀ ଚାକିରି ମିଳୁ ବୋଲି ସେ ଅଡ଼ି ବସିଛନ୍ତି।
ସାର୍ ଦେଖନ୍ତୁ, ଯାହାର ଡେଡ଼୍ ବଡ଼ି ଅଣା ହେଇଛି ଏବେ, ମୁଁ ତାଙ୍କର ୱାଇଫ୍ କହୁଥିଲି। ଦେଖନ୍ତୁ, ମୋର ଏତିକି ଅନୁରୋଧ ସରକାରଙ୍କ ନିକଟରେ, ମୋ ସ୍ୱାମୀଙ୍କୁ ସହିଦ ଘୋଷଣା କରାଯାଉ, ତା ସାଙ୍ଗରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ତାଙ୍କର ଅନ୍ତିମ ସଂସ୍କାର କରାଯାଉ ଏବଂ ମୋତେ 50 ଲାଖ ଅନୁକମ୍ପା ରାଶି ଦିଆଯାଉ। ମୋର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ତାଙ୍କର ପଢ଼ା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ ଏବଂ ମୁଁ ମୋ ସ୍ୱାମୀଙ୍କର ସମ୍ପୂର୍ଣ୍ଣ ମାସିକ ଦରମା ପାଇବାକୁ ଚାହୁଁଛି ଏବଂ ଇଏ ମଧ୍ୟ ପେନ୍ସନ୍ ମଧ୍ୟ।
ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।